ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିଛୁ। ଆଉ କ'ଣ କରୁଛନ୍ତି? ଆଉ ଟିକେ ଟିକେ ଏବେ ତ କାଲି ବର୍ଷା ହେଇଥିଲା ବୋଲି ଟିକେ ଟିକେ ମେଘୁଆ ଟାଇପ୍ର ଅଛି, ଖରା ବି ଟିକେ ଅଛି। ବଢ଼ିଆ ବୁଲିବା ପାଗ। ଏବେ ତ ବୁଲିବା ପାଗ ହେଇଛି, ଆଉ କେତେ ସମୟ ଦେଖିବା ବେଶୀ ଖରା। ଆଉ ଏମିତି ହିଁ ସବୁ ଏମିତି ସକାଳୁ ସକାଳୁ ତ ସବୁ ଜିନିଷ ଷ୍ଟାର୍ଟ ହେଲାଣି। ଅଧା ଅଧା ରୋଷେଇ ମୁଁ କରିସାରିଲିଣି, ଆଉ ସେ ସେପଟେ ପାଠ ପଢ଼ୁଛି, ଆଉ ଏପଟେ ପୂଜା କରୁଛନ୍ତି। ଆଉ ଏମିତି ହିଁ ଆଉ କେତେ ଦିନ ପରେ ତ ତାର, କେତେ ଦିନ ପରେ କ'ଣ, କାଲି ତାର ସ୍କୁଲ ଖୋଲିଯିବ। ତ ଏମିତି ହିଁ ତାର ଆଉ ଥରେ ସେଇ ଷ୍ଟାର୍ଟ ସବୁ ହେଇଯିବ। ତାର ଯେମିତି ଡେଲି ଲାଇଫ୍ ତାର ଷ୍ଟାର୍ଟ ହୁଏ, ଟିଫିନ୍ କର, ରୋଷେଇ କର, ଏମିତି ହିଁ ଆଉ ଥରେ ସେମିତି ଗଲା ଷ୍ଟାର୍ଟ ହେଇଯିବ। 2 ମାସ ରିଲାକ୍ସ ପରେ ଆଉ ଥରେ ସେମିତି ଡେଲି ଲାଇଫ୍ ଷ୍ଟାର୍ଟ ହେଇଯିବ। ଆଉ ଏତେ ମାନେ ପାଗ ବି ଏମିତି ଟିକେ ଥିଲେ ହେଲେ ବି ତ ଝାଳ ଝାଳ ବାହାରୁଛି। ଆଉ ଚାଲନ୍ତୁ, କ'ଣ କ'ଣ ଆଜି ରୋଷେଇ କରିଛି। ପୁରା ସିମ୍ପଲ୍ ରୋଷେଇ କରିଦେଇଛି, ତ ସାଧା ସାଧା ପୁରା। ତ କ'ଣ କରିଛି ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ ପ୍ଲିଜ୍। ଆପଣଙ୍କ ସପୋର୍ଟ ପାଇଁ କିଛି ହେବନି। ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ, ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ ବି। ଆପଣଙ୍କ ଆଶୀର୍ବାଦରେ ତ ଏତେ ସବୁ ହେଇଛି, ଆଉ ଟିକେ ଭଲ କି ବହୁତ ବହୁତ ଆଶୀର୍ବାଦ କରନ୍ତୁ। ଏଇଟା ତ ଆପଣଙ୍କ ଚ୍ୟାନେଲ୍, ତ ଆପଣମାନେ ତ ପସନ୍ଦ କରିଛନ୍ତି ଏତେ, ମାନେ ଏତେ ସବୁ ପାଇଁ, ତ ଆହୁରି ବି ପସନ୍ଦ କରନ୍ତୁ। ଆପଣ ଚାହିଁଲେ ସବୁ କିଛି ହେବ ସତରେ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ବହୁତ ମାନେ ଭଲ। ତାପରେ ମୋ ଫ୍ୟାମିଲି ଲୋକ ଆଶୀର୍ବାଦ ସେତିକି, ଏତେ ସମସ୍ତଙ୍କ ଆଶୀର୍ବାଦରେ ଟିକେ ଟିକେ ଭଲ ତ ହେଉଛି। ତ ଆଉ ଟିକେ ଭଲସେ ହେଲେ ତ ବୁଝିପାରୁଛନ୍ତି କ'ଣ କହୁଛି। ଆଉ ଏମିତି ହିଁ ଆଉ ହେଉଛି, ରୋଷେଇ କରିସାରିଲେ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ଆଜି ଲଞ୍ଚରେ କରିଛି। ଚାଲନ୍ତୁ। ଆଉ ଟିଫିନରେ ଟିକେ ମୁଁ ପରଟା କରିଦେବି। ଆଉ ତ ଏମିତିରେ ତ ଡାଲମା ଆଜି ସିମ୍ପଲ୍ ଖାଦ୍ୟ ପୁରା କରିଦେଉଛି, କିଛି ପନିପରିବା ଏତେ ନାହିଁ ତ, ଆଉ ସେଥିପାଇଁ ସେ ବି କିଛି ଆଜି ନନଭେଜ୍ ବି ଆଣିନାହାନ୍ତି, ତ ସେଥିପାଇଁ ଆଉ ସିମ୍ପଲ୍ରେ ଡାଲମା କରିଦେଉଛି। ଯେଉଁଟା ବି ଟିକେ ପନିପରିବା ଥିଲା ଡାଲମା କରିଦେଲି, ତା ପାଇଁ ଡାଲି କରିଦେଲି। ଆଉ ଏଇଠି ପରଟା ତାଙ୍କ ପାଇଁ କରିଦେଉଛି, ସେ ଟିଫିନ୍ ଖାଇକି ଯିବେ। ତାପରେ ଏମିତି ହିଁ ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ କ'ଣ ହେଉଛି, ଦିନ ସାରା କଟୁଛି। ଆଉ ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଏଠି ଭାତ, ଡାଲମା, ଚିନି ଆଚାର ଧରିକି ବସି ପଡ଼ିଛି। ଏବେ ତ ସବୁଠୁ ବେଷ୍ଟ। ଆଉ ପାମ୍ପଡ଼ ବି ଟିକେ ଧରିକି ବସି ପଡ଼ିଛି। ଆଉ ଏଇଟା ହେଲା, ଆଉ କିଛି ନାହିଁ, ଭାତ ଡାଲମା ସବୁ ପଳେଇବ। ଆଉ ସେଥିପାଇଁ ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଗୁଡୁର ଟ୍ୟୁସନ୍ ଛାଡ଼ିଥିଲି ତ ତାକୁ ଆଣିବାକୁ ଆସିଛି। ଏବେ ଟିକେ ଲେଟ୍ ହେଉଛି, ସେ କ'ଣ ଡାଉଟ୍ ଫାଉଟ୍ ତାର ଅଛି ତ ପଚାରିବ। ଏଇଠି ମୁଁ ୱେଟ୍ କରିଛି। ୱେଟ୍ କରି କରି ମୁଁ ଟିକେ ଆପଣଙ୍କ ପାଇଁ ଟିକେ ଭିଡ଼ିଓ କରିଦେଲି, ଆଉ ତା ଟ୍ୟୁସନ୍ଟା ବି ଦେଖେଇଦେଲି ଆପଣଙ୍କୁ। ଆଉ ଏବେ ରାତି 9ଟା ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା, ସେ ତା ମାନେ ହଜବେଣ୍ଡ ତ ପଳେଇଲେ। ଏଇଠି ହଜବେଣ୍ଡ କ'ଣ ପୁଅକୁ ପାଠ ପଢ଼ିବାକୁ ଟିପ୍ସ ଦେଉଛନ୍ତି, ଶୁଣିବା।
କେତେ ମାର୍କ? ମୁଁ ଜାଣିଛି, ଆମେ ପରୀକ୍ଷା ଦେଇ ଅଛୁ ନା, ଆଉ ଆମର 750 ମାର୍କ ଟୋଟାଲି। ଗୋଟା ହେଉଛି 75, 75, ମାନେ math 1, math 2, math 1 75, ଇଏ 150, ସେମିତି ସାଇନ୍ସ 1, 2, ହିଷ୍ଟ୍ରି, ଜୋଗ୍ରାଫି।
ଏ ରାତି ପାଇଁ ମୁଁ ଏଠି ସବୁ ଗରମ କରୁଛି, ଆଉ ସେମାନେ ସେପଟେ ତାର ଟିପ୍ସ ଦେଉଛନ୍ତି। ତା ବାବା ତାକୁ ଟିକେ ପାଠପଢ଼ାର ପ୍ରବଚନ ଟିକେ ଦେଉଛନ୍ତି। ଆଉ ଚାଲନ୍ତୁ ଚାଲନ୍ତୁ, ଆଉ ଥରେ ଚୁପକିରି ଶୁଣିବା। ସେ ଗୋଟେ ତମର ଏବେ ଗୋଟେ ହେଇଗଲାଣି, ହେଲା।
20, 20, 20, 20।
ହଁ, ତମର ସାଇନ୍ସ ଗୋଟେ।
ଆମର ସାଇନ୍ସ 2ଟା।
30, 20, 20।
ମାନେ ହଁ ଯେ।
30, 25, 25। ବାୟୋଲୋଜି।
ତ ମ୍ୟାଥ ଗୋଟେ ନା, ଆମର 2ଟା ଥିଲା।
ମ୍ୟାଥ୍ 1 ମାନେ ଆଲଜେବ୍ରା, ଆଉ ହେଉଛି
ହଁ, ମୁଁ ଯଦି ସେତେବେଳେ ଜନ୍ମ ହେଇନଥାନ୍ତି, ତୁ କୋଉଠୁ ଜନ୍ମ ହେଇକି ଉଡ଼ିକି ପଳେଇ
ମ୍ୟାଥ୍ 1ଟା କ'ଣ କହିଲୁ? ଆଲଜେବ୍ରା ଗଲା।
ହେଲା।
ଆଉ 2ରେ ଆମର ମେନ୍ସୁରେସନ୍ ରହେ, କନଷ୍ଟ୍ରକ୍ସନ୍ ରହେ।
କଟି ଯାଇଛି।
ଆମର ଯାହା ପଢ଼ିଛୁ, ପରୀକ୍ଷା ଦେଇଛୁ।
4 ବର୍ଷ।
ଥିଓରମ୍ ରହିଛି, ଥିଓରମ୍, ମେନ୍ସୁରେସନ୍, କନଷ୍ଟ୍ରକ୍ସନ୍, ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ଥିଲା, ଆଉ ହେଉଛି ଟ୍ରିଗୋନୋମେଟ୍ରି ପରେ ମେନ୍ସୁରେସନ୍, ପରିମିତି।
ମମି ବୁଝ ନା। ମମି ବୁଝ।
ହୁଁ, ଇଏ ତ ମମିର ଯାହା ମୋର ତାହା ଆଉ।
ନା, ମୋର ମ୍ୟାଥରେ ଲୋ, ମୁଁ ଏତେ ଇଣ୍ଟେଲିଜେଣ୍ଟ ନାହିଁ। ହଁ, ସିଧା କଥା, ମୁଁ ତ କହୁଛି ନା, ମୁଁ ତ ମ୍ୟାଥରେ ଲୋ, ସରିଲା।
ଡରିବି ନା କ'ଣ ତୋତେ ମିଛ କଥା କହିବି?
କଣ ପାଇଁ ଲୋ ହଉଛି?
ହଁ ତ।
ଦେଖୁନୁ ଭଲ କି।
ମ୍ୟାଥ୍, ସାଇନ୍ସ।
ବୁଝିବାକୁ ଚେଷ୍ଟା କରୁନୁ।
ତାପରେ ମତେ ହିଷ୍ଟ୍ରି।
ତୁ ମତେ ଏତେ କହନା ହେଲା। ମୁଁ ତ ମୁଁ ମୋର ପଢ଼ିବା କଥା, ମୁଁ ଯେତିକି ପଢ଼ିଛି।
MIL ମାନେ ଓଡ଼ିଆ, ଓଡ଼ିଆଟା ପୁରା ଆଉ ସାଂସ୍କ୍ରିଟ ତ ମୋର ଥିଲା, ପ୍ଲସ୍ ହେଉଛି ହିଷ୍ଟ୍ରି।
ସାଂସ୍କ୍ରିଟ।
ହିଷ୍ଟ୍ରି ଉପରେ ତୁ ପଚାରିଲେ ମୁଁ ହିଷ୍ଟ୍ରି।
ଗୋଟେ କୋଉଠି ଜିନିଷ ପଚାରିବ। ସେ ପିଲାଟା କହିବନି।
ତାପରେ ପ୍ରଥମ ହଳଦୀଘାଟ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ପ୍ରଥମ ଏଇ ଯୋଉ ଆମ ଇଣ୍ଡିଆକୁ ରଙ୍ଗୀନ ସ୍ୱପ୍ନ କିଏ ଦେଖିଥିଲେ ମୁଁ ଜିତିବି ବୋଲି?
ମୋ ପିଲା 80ରୁ 80 ରଖିବ। ସୁନ୍ଦରିଆ ମୁହଁ, ହସ।
ତାପରେ ମହମ୍ମଦ ଘୋରୀ କିଏ?
କିଏ ଜାଣିଛି?
କିଏ ଜାଣିଛି?
ପୃଥ୍ୱୀରାଜ ଚୌହାନ।
ଆଚ୍ଛା, ତୁ କେମିତି 80ରୁ 80 ରଖୁଛୁ କେଜାଣି?
ତାପରେ
ସେଇଟା ଷ୍ଟାଇଲ।
ଷ୍ଟାଇଲ।
ସେଇଟା ଷ୍ଟାଇଲ।
ଏବେ ତୁ ସେଇଟା ତୁ ସେଇଟା ବର୍ତ୍ତମାନ ତୁ 10th କରିକି ଦେଖା।
ବୁକ୍ ର କ୍ୱେଶ୍ଚନ ଆନ୍ସର ରାଇଟ୍ ଅଛି। କଣ 10th କରିବି, ସେଟା ହିଁ ନାହିଁ।
ସେ ନା ସେ ଟାଇପ୍ର କା ଆଉ କଣ କୁଆଡ଼େ ପଳେଇବ କି? ବହି ଭିତରକୁ ପଡ଼ିବ ନା।
ସେ 6, 7, 8 ରେ ପଳେଇଲାଣି, 2 ବର୍ଷ ଅଲରେଡି।
ହଉ, ଦଶମ।
ଆଉ ଦଶମରେ ଯୋଉ ଅଛି ସେଇଟା ପଢ।
ସେଇଟା ପଢିବା, ସେଇଟା ଆମେ ପଢିବା କଥା ବା।
20 ମାର୍କ ଆସିବ ଆଉ କଣ।
ସେପଟେ ସବୁ କଥା ହେଇକି ଆସିଲା ପରେ ତାର କ'ଣ ଟିକେ ମାନେ ଛୁଟି ଖୋଲିବ ନା ସ୍କୁଲ ଏବେ, ତ କ'ଣ ଗୋଟେ ପ୍ରୋଜେକ୍ସନ୍ ଡ୍ରଇଂ ଥିଲା, ତ ଇଏ ଏଇଠି ହୋମୱାର୍କ କରୁଥିଲା ବୋଲି ସେପଟେ ତା ବାବା ଦେଖନ୍ତୁ ଡ୍ରଇଂ କରୁଛନ୍ତି। ଏଇଠି ଦେଖନ୍ତୁ, ସାଇନ୍ସର କ'ଣ ଡ୍ରଇଂ କରୁଛନ୍ତି ଆଉ ପୁଅ ପାଇଁ। ଆଉ କ'ଣ କରିବା, ଏମିତି ହିଁ ଚାଲିଛି। ଆଉ ଏଠି ସିଏ କରିସାରିଲା ପରେ ତାର ପ୍ରୋଜେକ୍ଟ ଡ୍ରଇଂ, ଏଠି ମାନେ ଖାଇ ବସିଛନ୍ତି। ଆଉ ଟିକେ ଚିକେନ୍ ପକୋଡ଼ା ଧରିକି ଆସିଥିଲେ, ତ ଏଠି ମିଶିକି ଖାଇ ବସିଛନ୍ତି। ଆଉ ଇଏ ତାଙ୍କର ଖେଳ ଦେଖୁଛନ୍ତି, ସିଏ ତାର କ'ଣ କାର୍ଟୁନ୍ ଦେଖୁଛି। ଆଉ ଚାଲନ୍ତୁ ଦେଖିବା, ମୋର ଏତାକ ବାସନ ପଡ଼ିଛି ଆଉ ମୋର ଏଠି ଚକୁଳି ଅଛି। ଭାଇ ସାଙ୍ଗମାନେ, ଆମେ ତ ସବୁ ଖାଇସାରିଲୁଣୁ। ଦେଖିଲେ ତ ସିଏ ମାନେ ମୁଁ ଭାତରେ ଏମିତି କରିଥିଲା, ତ ସେ ଚିକେନ୍ ପକୋଡ଼ା ହେଲେ ଆମର ଏମିତି ଖାଇସାରିଲୁ, ଖାଇଦେଲୁ। ମୁଁ ଚକୁଳି ଟିକେ କରିଥିଲି। ଆଉ ଖାଇସାରିଲା ପରେ ଦେଖିଲେ ତ ତାର ଟିକେ କାଲି ଯେଉଁ ମୁଡ଼୍ ଅଫ୍ ଥିଲା, ମାନେ ଖେଳିବାକୁ ଯାଇଥାନ୍ତା, ଆହୁରି ସେ ସବୁ କ'ଣ ଖାଇବା ପାଇଁ ତାର ମୁଡ଼୍ ଅଫ୍ ଥିଲା। ଆଜି ତାପରେ ମାନେ ଗୋଟେ ଗୋଟେ ମୁଡ଼୍ ଠିକ୍ ହେଇଯାଇଛି ତାର। ମାନେ ସେ ଯେଉଁ ମାନେ କ'ଣ ଖାଇବାକୁ କହୁଥିଲା, ସେଟା ମାନେ ତାକୁ ମିଳିଗଲା। ସେ ଦୋକାନଟା ଆଜି ଖୋଲିଥିଲା। ମାତ୍ର ଖେଳ ଯେଉଁ କାଲି ଟ୍ୟୁସନ୍ ଥିଲା, ଖେଳିବାକୁ ବି ଡାକିଥିଲେ, ତ ଖେଳିବାକୁ ଯାଇ ସେଥିପାଇଁ ଟିକେ ମୁଡ଼୍ ଅଫ୍ ଥିଲା। ଦିନ ସାରା ଟିକେ କେଚେ କେଚେ ହେଉଥିଲା। ଆଜି ଖରା ହେଉଛି, କାଲି ଖରା ହେଇଥିଲେ ହେଇନଥାନ୍ତା। କାଲି ଏତେ ଜୋର ଗୋଟେ ବର୍ଷା ହେଲା। ଏମିତି ଦେଖିଲେ ତ ତାର ଏମିତିକୁ ସେ କହିବ ମୋର ନସିବ ଖରାପ, ଏ ଟିକେ ଟିକେ କହିବ ମୋର ଦିନଟା ଖରାପ, ବହୁତ ଦିନଟା ପୁରା ଖରାପ। କ'ଣ କହିବ, ପିଲା ଲୋକ ତ ସେଇଆ, ମାନେ ଦଶମ ଶ୍ରେଣୀ ଦେଲେ କ'ଣ ହେବ, ମାତ୍ର ସେ କେତେବେଳେ ବଡ଼ ହେବ ଠାକୁର ଜାଣନ୍ତି। ଏମିତି ଆଜିର ଏମିତି ତ ଛୋଟ ମୋଟ ବ୍ଲଗ୍, ଛୋଟ ମୋଟ ଭିଡ଼ିଓ ଆଜି ମୁଁ ଆପଣମାନଙ୍କୁ ସେୟାର କରିଦେଇଛି, ଦିନ ସାରା କ'ଣ କ'ଣ ହେଉଛି। ଆଉ ରଖୁଛି, ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍। କାରଣ ସେତେବେଳେ ହେଉଛି ତାର ସେ ସ୍କୁଲ ତ ଖୋଲି ଯାଇଥିବ, ତାର ସ୍କୁଲରୁ ଟିଫିନ୍ରୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଆଉ କ'ଣ କ'ଣ ହେଉଛି ଆଉ ସେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ରଖୁଛି, ବାଏ। ଆଜିର ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଜି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଟାଇମ୍ ପ୍ଲିଜ୍ ଦେଖିବେ। ଆପଣ ଏଇସବୁ ଦେଖୁନାହାନ୍ତି ବୋଲି ମୋର ଟିକେ ୱାଚ୍ ଟାଇମ୍ ବଢ଼ୁନି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ବି ତ ମାନେ ନିଜ ହବି ପାଇଁ ବି କରିଥାଉଛନ୍ତି, ମାନେ ଏମିତି ତ ୟୁଟ୍ୟୁବ୍ କଲା ବେଳକୁ ବି ଯେଉଁ ମାନେ ଇନକମ୍ ବି ଭାବିଥାଉଛନ୍ତି। ତ ମୁଁ ଟିକେ ବି ସେମିତି ଆସିଲା ମନରେ, ତ ଅଫସୋସ ଟିକେ ହେଇଯାଉଛି, କାରଣ ସବୁ ଠିକ୍ଠାକ୍ ସବୁ ହେଉଛି, ୱାଚ୍ ଟାଇମ୍ କ'ଣ ହେଉଛି ମାନେ ଏମିତି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ତ ମୋ ଫ୍ୟାମିଲି ଟାଇପ୍ର, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦୟା କରିକି ଦେଖନ୍ତୁ। ଏଇସବୁ ତ ଅଲଗା ଅଲଗା ସବୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋର ବି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ତ ମାନେ ଆପଣଙ୍କ ମାନେ ସାହାଯ୍ୟରେ ମୁଁ ଟିକେ ମାନେ ହେଇପାରିବି। ଆଉ ସେତେବେଳେ ଆଉ ସେତିକି ହେଲ୍ପ କରନ୍ତୁ, ମାନେ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ। ଆଉ ରଖୁଛି, ବାଏ, ଦେଖାବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Good night.